Hello to students, this is Niranjan and welcome to my channel. ତ ଦେଖ ପିଲାମାନେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଗୋଟେ ଲେଟର୍ ଆସିଛି। ଓକେ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ବା ସମସ୍ତ DO ପାଖକୁ ଗୋଟେ ଲେଟର୍ ଆସିଛି। କ'ଣ ପାଇଁ ନା baseline for class eight student। ଯେହେତୁ ଦେଖ ପିଲାମାନେ, ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍କୁଲ ଯେହେତୁ ବନ୍ଦ ଥିଲା, ତେଣୁ ତୁମମାନଙ୍କର ଜ୍ଞାନ ଟିଚରମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାନି ଯେ ତୁମର ଜ୍ଞାନର ସ୍ତର କ'ଣ ଅଛି, ତୁମର ଲର୍ଣ୍ଣିଂ ଲେଭେଲ୍ କ'ଣ ଅଛି। ତ ଏଇଟାକୁ ପରଖିବା ପାଇଁ ବା ଏଇଟାକୁ ଜାଣିବା ପାଇଁ ଗୋଟେ କ'ଣ କରାଯିବ? ଗୋଟେ ବେସଲାଇନ୍ ଟେଷ୍ଟ କରାଯିବ। ବୁଝିପାରୁଛ ପିଲାମାନେ? ଏଇଟା କେଉଁ କେଉଁ ପିଲାମାନଙ୍କର? ଏଇଥ୍ କ୍ଲାସ୍ ପିଲାମାନଙ୍କର। ଯେହେତୁ ଆସନ୍ତା 25 ତାରିଖ ଦିନ ଏଇଥ୍ କ୍ଲାସ୍ ପିଲାମାନଙ୍କର ସ୍କୁଲ ଫିଟୁଛି, ତେଣୁ 25 ତାରିଖରେ ସ୍କୁଲ ଫିଟିବା ପରେ 27 ତାରିଖରୁ ବେସଲାଇନ୍ ଟେଷ୍ଟ ଆରମ୍ଭ ହେବ ଯେ ପିଲାମାନଙ୍କର ଲର୍ଣ୍ଣିଂ ଲେଭେଲ୍ ଜାଣିବା ପାଇଁ ବା ଜ୍ଞାନର ସ୍ତର ପରୀକ୍ଷିବା ପାଇଁ ଏଇଟା ଗୋଟେ କରାଯିବ, ଯାହାଦ୍ୱାରା କି ଟିଚରମାନେ ଜାଣିପାରିବେ ଯେଉଁ ମାନେ କେଉଁ ପିଲାର କ'ଣ ଷ୍ଟାଣ୍ଡାର୍ଡ଼ ଅଛି ବା କାହାର କେତେ ଜ୍ଞାନ ଅଛି, କାହାର କେତେ ଲର୍ଣ୍ଣିଂ ଲେଭେଲ୍ ଅଛି, ଏଇଟା ଟିଚରମାନେ ଜାଣିପାରିବେ। ଓକେ, ତ ଏଇଟା ଦେଖ ପିଲାମାନେ, ପ୍ରତି DO ପାଖକୁ ଏ ଲେଟରଟି ଦିଆଯାଇଛି। ଏଥିରେ କ'ଣ ଲେଖାଯାଇଛି ଦେଖ ପିଲାମାନେ। ତ ଦେଖ ପିଲାମାନେ, ତୁମର ଯେଉଁ ବେସଲାଇନ୍ ଟେଷ୍ଟ ହେବ 27, 28, 29, ଏ 3 ଦିନ ହେବ। ଓକେ, 27, 28 ଆଉ 29। 27 ତାରିଖ ଦିନ ହେବ ତୁମର ଓଡ଼ିଆ, ଦେନ୍ 28 ତାରିଖ ଦିନ ହେବ ତୁମର ମ୍ୟାଥ୍, 29 ତାରିଖ ଦିନ ହେବ ତୁମର ଇଂଲିଶ। ଆଉ ସବୁଯାକ 50 ମାର୍କ ଲେଖେ ହିଁ ହେବ। ତ କ'ଣ କ'ଣ ପ୍ରଶ୍ନ ଅଛି, ସବୁଯାକ ମୋ ପାଖରେ ଅଛି, ବିଲକୁଲ ବ୍ୟସ୍ତ ହେବାର ନାହିଁ। ସବୁଯାକ କୋଶ୍ଚିନ୍ ଆଉ ଆନ୍ସର୍ ସବୁଯାକ କ୍ଲିୟରଲି ମୁଁ ବୁଝେଇବି। ଓକେ, ୟାର ପରବର୍ତ୍ତୀ ଗୋଟେ ଗୋଟେ ଭିଡ଼ିଓ ମୁଁ କରିଦେବି। ଓଡ଼ିଆରେ ଗୋଟେ ଭିଡ଼ିଓ କରିଦେବି, ଦେନ୍ ମ୍ୟାଥ୍ରେ ଗୋଟେ ଭିଡ଼ିଓ କରିଦେବି, ଇଂଲିଶରେ ଗୋଟେ ଭିଡ଼ିଓ କରିଦେବି। ଓକେ, ତ ତିନିଟା ଅଲଗା ଅଲଗା ଭିଡ଼ିଓ କରିଦେବି। ତୁମେ ଇଜିଲି ସେ କୋଶ୍ଚିନ୍ କ'ଣ ଅଛି ଆଉ ତାର ଆନ୍ସର୍ ମଧ୍ୟ କ'ଣ ଅଛି ତୁମେ ଜାଣିପାରିବ। ମୁଁ ଅତି ସହଜରେ ପ୍ରାଞ୍ଜଳ ଭାବରେ ଆନ୍ସର୍ ଗୁଡ଼ାକ ମଧ୍ୟ ତୁମକୁ ବୁଝାଇଦେବି। ଠିକ୍ ଅଛି? ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଉଛି ପିଲାମାନେ, ଯେ କୋଶ୍ଚିନ୍ କେଉଁ ଷ୍ଟାଣ୍ଡାର୍ଡ଼ ଆସିବ। ଦେଖ ପିଲାମାନେ, ତୁମର ପଞ୍ଚମ ଆଉ ଷଷ୍ଠ, ସପ୍ତମ। ଓକେ, ତ ୟାକୁ ବେସ୍ କରି ତୁମର ପ୍ରଶ୍ନ ଗୁଡ଼ାକ ତିଆରି କରାଯାଇଛି, ଯାହାଦ୍ୱାରା କି ଟିଚର ମାନେ ଜାଣିପାରିବେ ଯେ ତୁମର ପ୍ରିଭିୟସ୍ ଯେଉଁ କ୍ଲାସେସ୍ର ଯେଉଁ ଯାହା କିଛି ପାଠ ଗୁଡ଼ାକ ଥିଲା, ତ ସେଥିରେ ତୁମର ଦକ୍ଷତା ଅଛି ନା ନାହିଁ ବା ସେଥିରେ ତୁମର ନଲେଜ୍ ଅଛି ନା ନାହିଁ। ଓକେ, ଏତିକି ଜିନିଷ ଜାଣିବା ପାଇଁ ତୁମର ଏଇଟା କରାଯାଉଛି। ଠିକ୍ ଅଛି? ଦେନ୍ ଆଉ ଗୋଟେ ଜିନିଷ ଲେଖାଯାଇଛି, ଦେଖିପାରୁଥିବ ପିଲାମାନେ, ତୁମର ଯେଉଁ ଯାହା ବି କିଛି ଏକ୍ଜାମ୍ ଗୁଡ଼ାକ ହେବ, ସେ ସବୁଯାକ ନଭେମ୍ବର 30 ତାରିଖ ସୁଦ୍ଧା ସେଗୁଡ଼ା ସବୁ ତୁମର ଇଭାଲୁଏଟ୍ ହେଇଯିବ। ଅର୍ଥାତ୍ ତୁମର 29 ତାରିଖରେ ତୁମର ପରୀକ୍ଷା ସରିବ, ତାର୍ଥ ତାପରେ ଯେଉଁ ଗୋଟେ ମାସ ସମୟ ରହିବ, ସେ ଗୋଟେ ମାସ ଭିତରେ, ଠିକ୍ ଅଛି, ତାର ଇଭାଲୁଏଟ୍ କରାଯିବ, ତୁମ ଆନ୍ସର୍ ଗୁଡ଼ାକ ମଧ୍ୟ ଜଣାଇ ଦିଆଯିବ। ଦେନ୍ ଆଉ ଗୋଟେ ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି, ଦେଖ ପିଲାମାନେ, if a students class eight does not come to school, ଯଦି କୌଣସି ପିଲା ସ୍କୁଲକୁ ଆସିନଥିବ, ଏବେ ତ କୌଣସି ପିଲାକୁ ବାଧ୍ୟ କରାଯାଉ ନାହିଁ। ଓକେ, ଯଦି କୌଣସି ପିଲା ଆସିଲାନି କୌଣସି କାରଣବଶତଃ, ତାହେଲେ ତାକୁ କ'ଣ କରାଯିବ? The question may be send his or her home. Okay, ତାର ଆନ୍ସର୍ କରିବା ପାଇଁ ବୋଲି ତାକୁ କ'ଣ କରାଯିବ? ଘରକୁ ପଠାଯିବ। ତାର ଏସବୁ କୋଶ୍ଚିନ୍ ସେଟ୍ ଗୁଡ଼ାକ ଘରକୁ ପଠାଯିବ, ଯାହାଦ୍ୱାରା କି ସେ ଇଜିଲି ଘରେ ମଧ୍ୟ ତାର ସମାଧାନ କରି ପୁଣି ଆଣି ଟିଚରଙ୍କୁ ସେ ସବମିଟ୍ କରିପାରିବ। ଓକେ, ଦେନ୍ ଆଉ ଗୋଟେ କଥା ହେଲା, ତୁମର ଯେଉଁ କୋଶ୍ଚିନ୍ ଗୁଡ଼ାକ ତିଆରି କରାଯାଇଛି, ଓଡ଼ିଆ ତୁମର ପାଞ୍ଚଟା ପେଜ୍ର କୋଶ୍ଚିନ୍ ହେଇଛି। ଓକେ, ଓଡ଼ିଆ ତୁମର ପାଞ୍ଚଟା ପେଜ୍ ରହିଛି, ଦେନ୍ ମ୍ୟାଥ୍ର ଚାରିଟା ପେଜ୍ ରହିଛି, ଇଂଲିଶର ଚାରିଟା ପେଜ୍ ଅଛି। ୟାର PDF ମୋ ପାଖରେ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ତାର କୋଶ୍ଚିନ୍ ଆଉ ଆନ୍ସର୍ ମୁଁ ଖୁବ୍ ଶୀଘ୍ର ଗୋଟେ ଗୋଟେ ଭିଡ଼ିଓ କରି ତୁମକୁ ପଠାଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ, କାରଣ ଏଭଳିଆ ଏଜୁକେସନାଲ୍ ଅପଡ଼େଟ୍ ତା ସହିତ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ରେଗୁଲାର କ୍ଲାସେସ୍ ହୋଇଥାଏ। ତେଣୁ ବିଲକୁଲ ମିସ୍ କର ନାହିଁ। ତେଣୁ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ଇଜିଲି ଆଗକୁ ଯାହା କିଛି ଭିଡ଼ିଓ ଅପଲୋଡ଼ କରାଯିବ ଦେଖିପାରିବ। ଠିକ୍ ଅଛି? ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।